ପବିତ୍ର କାର୍ତ୍ତିକ ମାସ ପରିପ୍ରେକ୍ଷୀରେ ଅରିଲୋ ମା ମଙ୍ଗଳା ମନ୍ଦିରରେ ବିଭିନ୍ନ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ଚାଲିଛି ଏବଂ ଗାଁରେ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆମେ ମା ମଙ୍ଗଳାଙ୍କ ମନ୍ଦିର ପରିସରରେ ଅଛେ, ଆମ ସହିତ କର୍ମକର୍ତ୍ତାମାନେ ଯୋଡ଼ି ହୋଇଛନ୍ତି। ପଚାରିବା ଏ କାର୍ଯ୍ୟକ୍ରମକୁ ନେଇକି କେତେ ଆପଣମାନେ କେବେଠୁ ଏ କାର୍ଯ୍ୟକ୍ରମ କରିଆସୁଛନ୍ତି ଆଉ କ'ଣ ରହିଛି ୟା ପଛରେ କାରଣ?
ଏ କାର୍ଯ୍ୟକ୍ରମ ସନ 1960 ମସିହାରୁ ହେଲାଣି ଆରମ୍ଭ। ଏପର୍ଯ୍ୟନ୍ତ ମଙ୍ଗଳାଙ୍କର ପ୍ରତିଭା ବହୁତ, ଆଉ ତାଙ୍କୁ ଯିଏ ଯାହା ମାନସିକ କରିଛି ତାହା ପୂରଣ ହେଇଛି। ମଙ୍ଗଳାଙ୍କର କୌଣସି ଲୋକ ହାରାସ ହେଇ ଫେରି ନାହାନ୍ତି ମଙ୍ଗଳାଙ୍କ ପାଖରୁ, ବୁଝିଲ। ତାଙ୍କର ନାଁ ବହୁତ ବିଖ୍ୟାତ। ଆମର ଏ ଏରିଆରେ ମଙ୍ଗଳାଙ୍କ ଛଡ଼ା ଅନ୍ୟ କାହାରିକି ଡାକନ୍ତିନି। ତାଙ୍କୁ ଡାକିଲେ ସେ ସାଙ୍ଗେ ସାଙ୍ଗେ ଜବାବ ଦିଅନ୍ତି। ମଙ୍ଗଳା ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀଶ୍ୱରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୂଢ଼ାନୀ ଚଣ୍ଡ୍ୟମିକା ବିନାୟକ ବିଘ୍ନରାଜ ଶ୍ରୀଅମ୍ବିକା ଶ୍ରୀ, ଏତେ ନାଁ ହେଉଛି ମଙ୍ଗଳାଙ୍କର। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁକ୍ଳ ବସ୍ତ୍ରାମୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ବି ଯା ଦେବେ ସଦା ବନ୍ଦିତା, ସା ମା ପାତ ସରସ୍ୱତୀ ଭଗବତୀ ନିଶେଷୁଞ୍ଜାଢ୍ୟାପ। ବ୍ରହ୍ମା ବିଷ୍ଣୁ ମହାଦେବ ଯାହାଙ୍କ ପଦାରବିନ୍ଦରେ ମହାଦେବ ସହ ଶରଣାଗତ, ସେଇ ମଙ୍ଗଳାଙ୍କୁ ଯିଏ ଧ୍ୟାନ କରେ ତା କାର୍ଯ୍ୟ ପୂରଣ ହୁଏ।
ନିଶ୍ଚିତ ଭାବରେ ଆମେ ଶୁଣିବାକୁ ପାଇଥିଲୁ ମଙ୍ଗଳା ମନ୍ଦିର ପ୍ରତିଷ୍ଠା ପଛରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ରାଜାଙ୍କୁ ନେଇ କିଛି ଗୋଟେ ସାମଞ୍ଜସ୍ୟ ରହିଛି ଏ ମନ୍ଦିରରେ। କ'ଣ ଥିଲା ସାମଞ୍ଜସ୍ୟ, କେମିତି ହେଇଥିଲା ପ୍ରତିଷ୍ଠା ଉତ୍ସବ?
ମାଆଙ୍କର ମନ୍ଦିର ହେଲା ପଛର କାହାଣୀ ଆପଣ ଯାହା ମୋତେ ପଚାରୁଛନ୍ତି, ମୁଁ ଯେତିକି ଜାଣିଛି, ଆମେ ଯେତେବେଳେ ମନ୍ଦିର ପ୍ରତିଷ୍ଠା ମନ୍ଦିର ଗଢ଼ି ଉଠିଲୁ, ଯାହା ଅକ୍ଳାନ୍ତ ପରିଶ୍ରମ ମାଆଙ୍କର କୃପାରୁ ହିଁ ହେଲା। ତାପରେ ଆମର ଗ୍ରାମବାସୀ ଆମେ ଚାହିଁଲୁ ଯେ ଗଜପତି ମହାରାଜଙ୍କୁ ଯାଇକି ଟିକେ ନିବେଦନ କରିବୁ, ପୁରୀ ଯିବୁ, ଗଜପତି ମହାରାଜଙ୍କୁ ଡାକିବୁ, ଟିକେ ଆସିକି ମନ୍ଦିର ପ୍ରତିଷ୍ଠାରେ ସେ ଆମକୁ ପହଞ୍ଚିଲେ ମାଆଙ୍କର ଆମେ ଆଉ ଟିକେ ଉତ୍ସାହିତ ହେବୁ। ପହଞ୍ଚିଲୁ ଗଜପତି ମହାରାଜଙ୍କ ପାଖରେ। ଗଜପତି ମହାରାଜ ପ୍ରଥମେ ଆମକୁ ଫିଲିୟର କରିଦେଲେ, ନାଇଁ ମୁଁ ଯାଇପାରିବି ନାହିଁ। ଆମେ ସମସ୍ତେ ସେଠି ଲୁହ ଜଳ ଜଳ କରି ବସିଲୁ। ବସିଲା ପରେ କହିଲେ ହଉ ଠିକ୍ ଅଛି ବସିଥାଅ, ମୁଁ ଟିକେ ସମୟ ନେଉଛି। ସମୟ ନେଲେ। ସମୟ ନେଲା ପରେ କିଛି ସମୟ ପରେ ହଠାତ୍ ଜଣେ ଆସି କହିଲେ ଗଜପତି ଡାକୁଛନ୍ତି। ଆମର ଯିଏ ରମେଶ ଚନ୍ଦ୍ର ରାଉତ, ଆମର ସବୁ କର୍ମକର୍ତ୍ତାମାନେ ସବୁ ଯାଇଥିଲେ, ପ୍ରଫୁଲ୍ଲ ରାଉତ ବି ଯାଇଥିଲେ, ଏମାନେ ଯାଇଥିଲେ ସବୁ। ପଚାରିଲେ, ଗଜପତି କହିଲେ ହଁ ମୁଁ ଯିବି ଯେ ତୁମେ ଗୋଟେ ମୂର୍ତ୍ତି ଆଣିଛ? ପଚାରିଲେ ଗୋଟେ ମୂର୍ତ୍ତି କିଣିଛ, ମଙ୍ଗଳାଙ୍କର ମୂର୍ତ୍ତି କିଣିଛ? ନା ହଁ ଆଜ୍ଞା ମୂର୍ତ୍ତି କିଣିଛୁ। ନା ସେଇ ମୂର୍ତ୍ତିକି ନେଇକି ସିଂହାସନ ଉପରେ ପୂଜା କରିବ? ନା କିଣିଛୁ ତ। ନା ତାହେଲେ ମୁଁ ହୁଏତ ନ ଯାଇପାରେ। କାହିଁକି ନା ତୁମର ବାପା ମା' ଯଦି ବୃଦ୍ଧା ବୃଦ୍ଧି ହେଇଯିବେ, ତୁମେ କ'ଣ ତାଙ୍କୁ ପରିବର୍ତ୍ତନ କରିଦେବ? ଗଜପତି ମହାରାଜ ଏହା କହିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଯେଉଁ ମା ପୂଜା ପାଉଛନ୍ତି ଗଛ ମୂଳରେ, ତୁମେ ତାକୁ ନେଇକି ଯଦି ସିଂହାସନ ଉପରେ ବସି ପୂଜା କରିବ ତାହେଲେ ଜନମାନସର ମଙ୍ଗଳ ହେବ। କିନ୍ତୁ ଆଉ ମୁଁ ମନା କରୁନି, ଯେଉଁ ମୂର୍ତ୍ତି କିଣୁଛ ତାକୁ ବି ପାଣିରେ ଫୋପାଡ଼ି ଦେବା ପାଇଁ ସେ ଗଜପତି ମହାରାଜ କହୁନାହାନ୍ତି, କହୁଛନ୍ତି ସେ ଥାନ କାହିଁ ଖାଲି ରହିବ, ସେଠି ମଙ୍ଗଳାଙ୍କୁ ଥାପିଦେବ। ଇଏ ହେଲେ ଥାନପତି ମଙ୍ଗଳା, ଇଏ ହେଲେ ଜୟ ମା ମଙ୍ଗଳା। ବର୍ତ୍ତମାନ ଆମର ସେଇଆ ଆମେ ଯାହା ଆପଣ ଯେଉଁଠି ଠିଆ ହେଇଛନ୍ତି ଇଏ ହେଉଛନ୍ତି ମା ମଙ୍ଗଳା ଆମର। ଏହା ପୂର୍ବରୁ ଯେଉଁ ଥାନ ଖାଲି ରହିବା ଜାଗାଟା ସେଠି ମୂର୍ତ୍ତି ରଖାହେଇଛି, ସେ ବି ଥାନପତି ମଙ୍ଗଳା ବି ଅଛନ୍ତି। ପରେ ପରେ ପୁଣି ମହାଦେବ ମନ୍ଦିର, ଅମରେଶ୍ୱର ମହାଦେବ ମନ୍ଦିର, ସେ ବି ଠାକୁରଙ୍କର ଗୋଟେ କୃପା ଥିଲା। ଆମର ମାନେ ଅରିଲୋ ମାର୍ଥାପୁର ଆମର ଯାହା ସମସ୍ତ ସିଦ୍ଧେଶ୍ୱର, ଧବଳେଶ୍ୱର, ନାଗେଶ୍ୱର ଆମେ ଯାଉଥିଲୁ। କ୍ରମଶଃ ମହାଦେବ ମନ୍ଦିରଟିଏ କରିବା ପାଇଁ ମନସ୍ଥ କଲୁ। ମହାଦେବ ମନ୍ଦିର ବି ପ୍ରଭୁଙ୍କ କୃପାରୁ ଗଢ଼ି ଉଠିଲା।
ନରାଜର ଜଣେ ବରିଷ୍ଠ ବୁଦ୍ଧିଜୀବୀ, ଆମେ ତାଙ୍କ ପ୍ରତିକ୍ରିୟା ନେବା। କେମିତି ଦେଖନ୍ତି ଆପଣ ଏଠି ଆମେ ଦେଖିଲୁ ଉପସ୍ଥିତ ଥିଲେ ଏ ଅରିଲୋ ଗାଁର ଏଇ ଯେଉଁ ପୂଜା ଅର୍ଚ୍ଚନାକୁ କେମିତି ଦେଖନ୍ତି?
ଆମେ ଦେଖୁଛୁ, ପୂର୍ବରୁ ଦେଖି ଆସୁଛୁ। ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ, ମୋର 1967 ମସିହାରେ ଜନ୍ମ, ସେତେବେଳୁ ମୁଁ ଦେଖି ଆସିଛି। ଇନ୍ଦ୍ରମଣି ସାର୍ଙ୍କ ପାଖରେ ପାଠ ପଢ଼ୁଥିଲି, ସେତେବେଳୁ ଆମେ ଏଇଠିକି ଆସୁ। ରମେଶ ରାଉତ ଯିଏ ଭାଇ ହେବେ, ସେ ଡାକନ୍ତି ଏଠିକି ଆମକୁ। ଆମେ ଜୟପୁର ମାଇନର କେନାଲରେ ପାଣି ଚାଲୁଥାଏ, ସେ ପାଣି ଦେହରେ ପଶିକି ଏ ମଙ୍ଗଳାଙ୍କ କତିକି ଆସୁ। ସେତେବେଳେ ଏ ମନ୍ଦିର ହେଇନଥିଲା କି ଚାନ୍ଦିନୀ ହେଇନଥିଲା। ତା ପୂର୍ବରୁ ଆମେ ଏଠିକି ସଦାବେଳେ ବାଦିପାଲା ହୁଏ, ଆମେ ଦେଖିବାକୁ ମଧ୍ୟ ଆସୁ। ଆମେ ଆସିବା ଭିତରେ ଦେଖିଲୁ ମନ୍ଦିର ଧୀରେ ଧୀରେ ନିର୍ମାଣ ଚାଲିଲା। ନିର୍ମାଣ ଚାଲି ଯେତେବେଳେ ମନ୍ଦିର ପୂର୍ଣ୍ଣାଙ୍ଗ ହେଲା, ରମେଶ ଭାଇ କହିଲେ ଯେ ଆସି ପୁରୀ ରାଜା ଆସିବେ, ତୁମେ ଆସିବ, ସମସ୍ତେ ଟିକେ ସମସ୍ତଙ୍କୁ ନେଇକି ଆସିବ। ସେଦିନ ବି ମଧ୍ୟ ମୁଁ ଆସି ପହଞ୍ଚିଥିଲି। ପୁରୀ ରାଜା ଆସିଥିଲେ, ଏଠି ସବୁ ଫଙ୍କସନ୍ ହେଲା। ଏ ମା ମଙ୍ଗଳାଙ୍କ ପାଖରେ ବହୁତ ଲୋକ ଜମିଥିଲେ, ବହୁତ ମହୋତ୍ସବ ଭଳିଆ ଗୋଟାଏ ଲୋକ ସମାଗମ ହେଇଥିଲା। ଆମେ ସବୁ ଦେଖିଲୁ। ଏ ବହୁତ ଦିନଠୁ ଗଢ଼ି ଚାଲିଛି ଏ ଅନୁଷ୍ଠାନ।
ନିଶ୍ଚିତ ଭାବରେ ଏଠି ଜଣେ କୁନି ନନା ଅଛନ୍ତି। କ'ଣ କେମିତି ପୂଜା କରୁଛ ମାଆଙ୍କର? ଜାଣିଛ ପୂଜା ଶିଖିଛ?
ମୁଁ ତ ପୂଜା ଶିଖିନି, ଏବେ ଧୀରେ ଧୀରେ ଆଉଛି, ମଉସା ସବୁ ଶିଖଉଛନ୍ତି, ଧୀରେ ଧୀରେ ଶିଖୁଛି।
ଭଲ ଲାଗୁଛି ମାଆଙ୍କର ପୂଜା କଲାଠୁ?
ଆଜ୍ଞା।
ପୂଜା ଆସିଲେ ମନ୍ତ୍ର ପଢ଼ା ହେଇକିରି ପୂଜା ହୁଏ। ଆଉ ଚଉଁ ଚଉଁ ଚନ୍ଦ୍ରହାସା ଚକିତ ସହସରା ଚହଚରା ସୁରକେଶା ଜଉଁ ଜଉଁ ଜଗନ୍ମାତା ଜଗତ ଜନହିତା ଯୋଗିନୀ ଯୋଗରୂପା ଡଉଁ ଡଉଁ ଡାକଣ୍ଡିଆ ଡମ୍ବର ସ୍ଖଳିତା ଡାକିନୀ ଡକରୂପା ରଉଁ ରଉଁ ରକ୍ତବର୍ଣ୍ଣ ରୁଦ୍ରମଣିମୟା ପାତ ମା ଦେବୀ ଦୁର୍ଗେ ଦୁର୍ଗତି ନାଶିନୀ।
ଏଇ ମନ୍ତ୍ରରେ ପୂଜା ଅର୍ଚ୍ଚନା।
ବେକେଣ ପକଣଶ୍ଚୈବ ଚାଡ଼ନ ଚାପକଣ୍ଠନ ଧେନୁମୁଦ୍ରା ମହାମୁଦ୍ରା ଜପନ ସର୍ବତ ସଂସ୍କୃତି ଦକ୍ଷିଣେ ନମ ବାମ କୁର୍ମେ ନମ କ୍ଷେତ୍ରପାଳ ନମ ସ୍ୱା ଓಂ ହିଳି କିଳି ସ୍ୱା ପୂଜିତା ଦେବତା ଯଥା ନୈବେଦ୍ୟଂ ସ୍ୱା ବାୟନାୟ ସ୍ୱା ଉଦନାୟ ସ୍ୱା ସମନାୟ ସ୍ୱା ନୈବେଦ୍ୟ ସ୍ୱା ଅମୃତ ଭୋଜନ ମଶିଷ।
ଅରିଲୋର ଜଣେ ଭାଇ ଆମ ସହିତ ଯୋଡ଼ି ହୋଇଛନ୍ତି। କ'ଣ କହିବେ, ଆଜି ପରିବେଶ କେମିତି ଲାଗୁଛି, ଆଜି ଯେଉଁ ପୂଜା ଅର୍ଚ୍ଚନା ଚାଲିଛି?
ଆଜି ପରିବେଶ ବହୁତ ଖୁବ୍ ଭଲ। ଆମର ଏଇଟା ଅନୁଷ୍ଠାନ କେଉଁ କାଳରୁ ଶହ ଶହ ଆମେ ଜନ୍ମ ହେଲୁଣୁ ଆସିକି 55 ବର୍ଷ 60 ବର୍ଷ ହେଲାଣି। ବହୁତ କାଳରୁ ଇଏ ପରିବେଶ। ଆମ ବାପା ମା' ଛାମୁଡ଼ିଆ କରି ପାଲାରେ ଆମେ ବାଉଁଶ ଆଉ ତାଳ ଇଏ ସବୁ ପକେଇକି ପାଲା ଫାଲା ହୁଏ, ଇଏ ହୁଏ, ବହୁତ ଅନୁଷ୍ଠାନ। ଆଉ ମାଆଙ୍କର କଳନା କହିବନି, କହିହେବନି କେତେ ମହିମା ତାଙ୍କର। ଆଉ ପୁରୀ ରାଜା ଆସିକି ଏଠି ଫୋର୍ସ ପୋଲିସ ପୁରା ବହୁତ, ପୁରା ବାରଙ୍ଗ ବ୍ଲକଟା ଯାକର ଲୋକ ଜନସଂଖ୍ୟା ବହୁତ ଅଧିକା ହେଇକି ଆଉ ପୁରା ଜନ ଇଏ ହେଇକିନା ମାଆଙ୍କୁ ପ୍ରତିଷ୍ଠା କରିକିନା ଯାଇଛନ୍ତି।